ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଣ୍ଟୁଣିଆ ପଞ୍ଚାୟତ ବାବାଜୀ ମଠ ଲୋକେ ଆଜି ଅସନ୍ତୁଷ୍ଟ। କିଛିଦିନ ତଳେ ଉଣ୍ଟୁଣିଆ ସରପଞ୍ଚ ତରଣୀ ସେନ ପ୍ରଧାନ ବାବାଜୀ ମଠ ଅଙ୍ଗନବାଡି କେନ୍ଦ୍ରର ପାଚେରୀ ନିର୍ମାଣ ପାଇଁ ଅଙ୍ଗନବାଡି କାନ୍ଥକୁ ଲଗାଇ ଜେସିବି ଦ୍ୱାରା ଖାତ ଖୋଳାଇଥିଲେ, ଯାହାଫଳରେ ବର୍ଷା ଯୋଗୁଁ ଘର ଚାରିପାଖ ଦବିଯାଇଛି, ଯାହାକି ଭବିଷ୍ୟତରେ ଭୁଶୁଡ଼ି ପଡ଼ିବାର ଅବସ୍ଥାରେ ରହିଛି। ବର୍ତ୍ତମାନ ଏହି ଅଙ୍ଗନବାଡ଼ିର ଅବସ୍ଥା ଦେଖିବାକୁ ଗଲେ ଘର ଚାରିପାଖ ଦବିଯାଇଛି ଏବଂ ଆଗରୁ କେତେକ ଜାଗାରେ କାନ୍ଥ ଫାଟିବା ସହିତ ଭିତର ଚାରିପାଖ ମଧ୍ୟ ଫାଟିଯାଇଛି, ଯାହାଦ୍ୱାରା ସାପ ଭଳି ବିଷଧର ଜନ୍ତୁ ରହିବା ବହୁତ ସହଜ। ଆଜିର ଶିଶୁ କାଲିର ଭବିଷ୍ୟତ। ଯେଉଁଠି ପାଠର ପ୍ରଥମ ପାହାଚ ସୁସ୍ଥ ଶରୀର ଗଠନ ହେଉଛି, ସେଠି ପଞ୍ଚାୟତ ସ୍ତରୀୟ କି ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ କୁହାଯାଉ, ଦେଖିଲେ ବି ନ ଦେଖିଲା ଭଳି ହେଉଛନ୍ତି। ଗ୍ରାମର ଲୋକେ ବହୁତ ଥର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ ଏହାର ତଦନ୍ତ ନ କଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ପଛ ଋଷି ବେହେରା।
ଋଷି ବେହେରା।
ହଁ।
ଘର କୋଉଠି?
ବଜେ ଉଠ। କାହିଁକି ଆମର କାନ୍ଥଟା ଟିକେ ବେଶୀ ଏ ଯୋଉ ମାନେ ଆଗକୁ ଟିକେ ଆଗକୁ ଯିବା କଥା ନଗେଇ ଦେଇତେ କାନ୍ଥା ଧସିଯିବ ବୋଲି ଆମେ ସେଇଟା ପାଇଁ ଅପୋଜିଟ୍ କରୁଛୁ। ହେଲା, ସରପଞ୍ଚ ଥାଇକି ମୁଁ କହିଛି ପୁରା। ସରପଞ୍ଚକୁ ମୁଁ ନିଜେ କହିଛି।
କିନ୍ତୁ ସେ ଶୁଣୁନାହାନ୍ତି।
ଶୁଣେନି ବେଲେ ଏଇଟା ଖୋଲା କଥାଟା ମୁଁ କହୁନି। ସରପଞ୍ଚ ସେ ପାପ ପୁଣ୍ୟ ନାହିଁ କିଛି। ସିଏ ମୋତେ କହିଲେ, ବୁଟୁ ବାବୁ ଏଇଟା ଅପୋଜ କଲେ ଯେ କାନ୍ଥରୁ ଖୋଳନି, ୟାକୁ ଏଇଠୁ ନଗେଇକି 1200 ମାର ବୋଲି ମୋତେ ସରପଞ୍ଚ କହିଛି। ତାକୁ ଧରି ଆଣିଲେ ବି ସେ କହିବା ଲୋକ।
ସରପଞ୍ଚ
ସରପଞ୍ଚ କରିନି, ମୁଁ ନିଜେ କହୁଛି।
ନାଇଁ।
ଏଇଟା କରିଛି, ମୁଁ ମନା କଲି କି ହେଲା ସରପଞ୍ଚ ଠିକ ନିୟମ।
ଦେବଗଡ଼ ରିଆମାଳରୁ ନିଲେଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।
ଠିକ।